ତୋ ବାପା ଛାତ ଉପରେ ଚଷମାଟା ଛାଡ଼ି ଦେଇ ଆସିଛନ୍ତି, ତୁ ଟିକେ ଯାଇ ନେଇ ଆସିବୁ।
ଆରେ it's okay, ଆମେ ସକାଳେ ନେଇ ଆସିବା।
ବାବା, ନୋ ଫର୍ମାଲିଟିଜ୍, ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ହେଲା, ଆସୁଛି ମା।
ଆକାଶ ରାନୀକୁ ଛାତରେ ଏକାଠି ଦେଖିବା ପରର ପ୍ରତିକ୍ରିୟା ଇଏ, କିନ୍ତୁ ନିଜେ ଆସି ଏଠି ଶୋଇବା ବଦଳରେ ରାଜା ରାନୀକୁ ତା ରୁମ୍ରୁ ବାହାର କରିଦେବା ଉଚିତ ଥିଲା। ରାଜା, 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 ଉଠ ରେ ବାପା, ଉଠ। ତୁ ଏଇଠି କ'ଣ ଶୋଇଛୁ ରେ ଧନ? କ'ଣ ହେଇଛି?
ମୁଁ ଏଠି ଶୋଇବାଟା ମା ଦେଖିଦେଲେ ମୋତେ ଭାରି ଖରାପ ଲାଗୁଛି।
ତୁ ତ ରୁମ୍ରେ ନ ଶୋଇ ଏଇଠି କାହିଁକି ଶୋଇଛୁ? ତମେ ଦୁହେଁ ପୁଣି ଝଗଡ଼ା କଲ ନା କ'ଣ? ଆରେ କ'ଣ ହେଇଛି କିଛି ତ କହ।
ମାଙ୍କ ନିଜ ଅବସ୍ଥା ଭଲ ନାହିଁ, ତାଙ୍କୁ ଅଧିକ ଷ୍ଟ୍ରେସ୍ ଦେବାଟା ଉଚିତ ନୁହଁ। ନା, ମୁଁ ତାଙ୍କୁ କିଛି କହିବିନି।
ଆରେ ବାପା, ମୋତେ କହିବୁନି? ମାଆକୁ କହିଦେଲେ ମନ ତ ଟିକେ ହାଲକା ହେଇଯିବ ନା?
ମୁଁ ଜାଣିପାରୁନି ମା, ସବୁବେଳେ ମୋ ସହିତ କାହିଁକି ଏମିତି ଘଟୁଛି। ମୋ ଭାଗ୍ୟରେ କ'ଣ ଖୁସି ବୋଲି କିଛି ବି ନାହିଁ। ରାନୀ ଆଉ ମୋ ଭିତରେ ଆଗ ଭଳି ସମ୍ପର୍କ ନାହିଁ, କିଛିରେ ବି ମୋ ମନ ଲାଗୁନି। ଆଉ ଇଚ୍ଛା ହେଉଛି ଏ ସାଂସାରିକ ସମସ୍ୟାଠୁ ବହୁତ ଦୂରକୁ ଚାଲିଯିବି।
ଛି, ସେମିତି କହନ୍ତିନି ରେ ବାପା।
ମା, କାହିଁକି ମୋ ସହିତ ଏମିତି ହେଉଛି? ଜୀବନରେ ବାରମ୍ବାର ସବୁ କଷ୍ଟ ମୋତେ ହିଁ କେବଳ ସହିବାକୁ ପଡ଼ୁଛି। ମୁଁ କିଛି ବି ବୁଝିପାରୁନି କ'ଣ ସବୁ ହେଉଛି। ସବୁ କିଛି ଯେମିତି ନଷ୍ଟ ହୋଇଯିବାକୁ ବସିଛି। ମୋତେ ଲାଗୁଛି ମୋ ନିଜର ଲୋକମାନେ ମୋତେ ଠକି ଚାଲିଛନ୍ତି। କାହିଁକି ମା, କାହିଁକି? ମା।
ମୁଁ ଜାଣିଛି ରାଜା ଏସବୁ କ'ଣ ହେଉଛି, କିନ୍ତୁ ମା ହିସାବରେ ମୁଁ ତୋତେ କଥା ଦେଉଛି, ଏସବୁକୁ ମୁଁ ଖୁବ୍ ଶୀଘ୍ର ଶେଷ କରିବି, ସବୁର ସମାଧାନ କରିବି ମୁଁ ଜଲ୍ଦି।
ଆଚ୍ଛା ରାନୀ, ଗୋଟେ କଥା କହିବି, ଏ ଛେନାପୋଟ ଏତେ ଟେଷ୍ଟି ହେଇଛି ନା, ଇଚ୍ଛା ହେଉଛି ତୁମ ହାତକୁ ପୁରା ଚୁଚୁମି ଦେବା ପାଇଁ। ହଁ।
ଅପା, ଅପା, ପ୍ରଥମ ତାକୁ ଦେଖ, ଏ ରାନୀ ସାଙ୍ଗରେ ସୋନି କ'ଣ କଥା ହଉନାହାନ୍ତି?
ଇଏ ଅପା, ଏ ଡାଲିରେ କ'ଣ ଟିକେ କଳା କଳା ଦେଖାଯାଉଛି।
ସୋନି, ଆରେ ଦେଖୁନୁ ସେ ଗ୍ଲାସଟା ଭାଙ୍ଗି ଯାଇଛି। ଶୁଣୁ, ତୁ ଆଉ ଗୋଟେ ଗ୍ଲାସରେ ଆଣି ପିଇଦେ, ହେଲା?
ହଁ,
ମୁଁ ତ ଯେତେବେଳେ ଯାହା ବି କରିବି ସବୁ ଭୁଲ କାମ ହିଁ କରିବି ନା, ଠିକ କାମ ତ ସବୁ ତତେ ହିଁ ଆସେ। କିନ୍ତୁ ସୋନି, ସୋନି।
ବାह, ପ୍ରିୟାର ସ୍ମରଣ ଶକ୍ତି ନଥିଲେ କ'ଣ ହବ? ଆଚାର ବନେଇବା ସେ ଏଯାଏଁ ଭୁଲିନି, ଠିକ୍ ସେମିତି ବନେଇଛି ଯେମିତି ଆଗରୁ ବନଉଥିଲା।
ୟାଙ୍କୁ କ'ଣ ଏବେ କହିବାକୁ ପଡ଼ିବ ମୋର ସବୁ ମନେ ଅଛି ବୋଲି? ହଁ, ହେଇଥିବ। ବେଳେବେଳେ ମଣିଷ ମନରେ ଗୋଟିଏ ଜିନିଷ ଏମିତି ରହିଥାଏ ଯେ ତାକୁ ଜମା ଭୁଲି ହୁଏନି। ସେଇଭଳି ମୋର ବି ଆଚାର ବନେଇବା ପୁରାପୁରି ମନେ ଅଛି, କାରଣ ଏଇଟା ରାଜାର ଭାରି ପ୍ରିୟ। ଏଇ ଦେଖୁନ, ମୋର ସ୍ମରଣ ଶକ୍ତି ଚାଲିଯାଇଛି, ହେଲେ ତମମାନଙ୍କ ସହିତ ମୋର ଗୋଟିଏ ବନ୍ଧନ ବାନ୍ଧି ହେଇଥିବାରୁ ମୁଁ ତମମାନଙ୍କ ସହିତ କେମିତି ମିଶି ଯାଉଛି।
ହୁଁ, ତୁ ଠିକ୍ କହୁଛୁ।
ଆରେ ବାह ମାଉସୀ, ରାଧା ମାଧବ ଏ ଆଚାର କଥା ଆସିଲେ ନା, ସତ କହୁଛି ତମକୁ କେହି ପାରିବେନି।
ମା, ମୋର ଗୋଟେ କଥା ମନେ ପଡ଼ିଲା। ମୋତେ ଲାଗୁଛି ରାନୀ ଆଉ ସୋନି ଭିତରେ ନିଶ୍ଚୟ କିଛି ଗୋଟେ ଚାଲିଛି। ମୁଁ ଲକ୍ଷ୍ୟ କରିଛି ସେ ଦୁହେଁ ଭଲସେ କଥା ହେଉନାହାନ୍ତି, ଆଉ ରାଜା ବି ରାନୀ ଉପରେ କାହିଁକି ରାଗିଛନ୍ତି କେଜାଣି? ଆପଣ ସେଦିନ ଦେଖିଲେନି ରାଜା ସେଦିନ ନ ଖାଇ କେମିତି ଉଠିକି ଚାଲିଗଲେ? ମୁଁ ନିଶ୍ଚିତ ମା, ସେଦିନ ତାଙ୍କର ମୁଣ୍ଡ ବିନ୍ଧୁ ନଥିଲା, କାହିଁକି ନା କିଛି ସମୟ ପୂର୍ବରୁ ତ ସେ ପୁରାପୁରି ଠିକ୍ଠାକ୍ ଥିଲେ।
ହଁ, ମୋତେ ବି ତ ସେମିତି ଲାଗୁଥିଲା, କିନ୍ତୁ ଯାହା ବି ହେଇଯାଉ ଏଇଟା କିନ୍ତୁ ଠିକ୍ କଥା ନୁହଁ।
ତମମାନଙ୍କର ମନେ ଅଛି ସେ ବର୍ଷ ରାଜାରାଣୀଙ୍କର କେମିତି ଝଗଡ଼ା ହେଇଥିଲା ରଜରେ? ତମମାନଙ୍କର ମନେ ଥିବ କି ନାହିଁ କେଜାଣି, କିନ୍ତୁ ମୁଁ ଜାଣିଛି ଗଲା ବର୍ଷ ସେ ଦୁଇ ଜଣ ସବୁ କିଛି ଝଗଡ଼ା ଭୁଲି ଯାଇ ଖୁବ୍ ଖୁସି ହେଇଥିଲେ, ଆଉ ଦୁଇ ଜଣ ଯାକ ମିଳିମିଶିକି ରଜ ଧୁମଧାମରେ ପାଳନ କରିଥିଲେ। ଚାଲ ଏ ବର୍ଷ ଆମେ ଠିକ୍ ସେମିତି କରିବା। ଏମିତି କଲେ ସେ ଦୁଇ ଜଣଙ୍କ ଝଗଡ଼ା ବି ଭାଙ୍ଗିଯିବ।
ହେଲେ ମା, ଏ ବର୍ଷ ତ ରଜ ସରିଗଲାଣି।
କ'ଣ ହେଲା ସେଇଠୁ? ଯେଉଁ କାମଟା କଲେ ଆମ ପରିବାର ଖୁସି ହେବ, ଅଦିନରେ ହଉ ପଛେ, ସେ କାମଟା କଲେ କ୍ଷତି କ'ଣ? କହନ୍ତି ପରା ଅକାଳେ ନିୟମ ନାସ୍ତି। ତା ଛଡ଼ା ଏ ବର୍ଷ ରଜରେ ପ୍ରିୟା ଆମ ସାଙ୍ଗରେ ନଥିଲା, ସେଥିପାଇଁ ଆମେ କେହି ବି ରଜ ପାଳିନେ।
ସତେ କି? ହଉ, ମୁଁ ବା କେମିତି ଏକଥା ଜାଣିବି?
ଠିକ କଥା, ଇଏ ମା ଯୋଉଟା କହୁଛନ୍ତି ନା, ଆମେ ସମସ୍ତେ ସେଇଟା କରିବା। ୟେସ୍, ବହୁତ ମଜା ହବ।
ମାଉସୀ, ରାଜା ରାନୀ ଆକାଶ ସୋନିଙ୍କୁ ମିଳାମିଶା କରିବା ପାଇଁ ଏଇଟା ହେଉଛି ସବୁଠୁ ଭଲ ସୁଯୋଗ। ଦେବୀ ମା କରନ୍ତୁ ତାଙ୍କ ଭିତରେ ସେମିତି କିଛି ବି ନଥାଉ ମାଉସୀ, ଆଉ ଯଦି ବି କିଛି ଥାଏ ସେସବୁକୁ ଦୂର କରିବା ପାଇଁ ଏଇଟା ହେଉଛି ସବୁଠୁ ଭଲ ସୁଯୋଗ ଆମକୁ ମିଳିବ।
ହଁ, ମିନତୀ ଠିକ୍ କହୁଛି।
ଯା ହଉ, ପରିବାର ପାଇଁ ତମେ ସବୁ ଏତେ ଚିନ୍ତା କରୁଛ, ଶୁଣିକି ଭଲ ଲାଗିଲା। ସୋମାପା, ମିନତୀ, ତମେ ସବୁ ଏବେଠାରୁ ଯୋଗାଡ଼ରେ ଲାଗିଯାଅ।
ହଁ, ମୁଁ ଏତେ ଭାଗ୍ୟବତୀ ଯେ ମୋତେ କିଛି ଆଇଡ଼ିଆ ଚିନ୍ତା କରିବାକୁ ପଡ଼ୁନି, ଆଇଡ଼ିଆ ନିଜେ ଚାଲି ଚାଲି ମୋ ପାଖକୁ ଆସୁଛି। ରାଜା ରାନୀକୁ ଏକାଠି ମିଶାଇବା ପାଇଁ ଏମାନେ ରଜ ପାଳିବେ, ହେଲେ ମୁଁ ଦେଖିବି ଠିକ୍ ତାର ଓଲଟା ଯେମିତି ହେବ, ମାନେ ରାଜା ରାନୀଙ୍କର ବିଚ୍ଛେଦ। ଏ ଉତ୍ସବ ପରେ ରାଜା ଓ ସୋନି ରାନୀକୁ ଏତେ ଘୃଣା କରିବେ ଯେ ସେମାନେ ନିଜେ ତାକୁ ଘରୁ ଉଠେଇ ବାହାରକୁ ଫିଙ୍ଗିଦେବେ। ମୁଁ ଖାଲି ବସି ଦେଖିବି ଆଉ ଏନ୍ଜୟ କରିବି।
ଏ ବାବାରେ ଶୁଣ, ଇଏ ଯାହା ଲଗେଇଛ ଫୁଲ ଠିକ୍ ଅଛି, ଆଉ ଟିକେ ଫୁଲ ଲଗେଇଦେବୁ ହେଲା, ଯା। ଗୁଡ୍।
ହଁ, ଉପରେ ଲଗେଇଦେବୁ ଆଉ ଗୋଟେ ହେଲା। ଆରେ ଆରେ, ଦେଖିକି ହାତରୁ ଯେମିତି ଖସି ନ ଯାଏ, ହୁସିଆରି ଯା।
ଆଜ୍ଞା ମ୍ୟାଡ଼ାମ୍।
ଜଲ୍ଦି ଯା।
Thank you Priya, ତମ ଭଳି ସ୍ତ୍ରୀ ପାଇ ମୁଁ ଭାରି ଗର୍ବିତ। ରାଜା ରାନୀ ସୋନି ଆଉ ଆକାଶକୁ ମିଶାଇବା ପାଇଁ ତମେ ଏଇ ଯେଉଁ ଆୟୋଜନ କରିଛ, ସତରେ ମୁଁ ବହୁତ ଖୁସି, ବହୁତ ଖୁସି। ହଁ, ମୁଁ ଜାଣିଛି ଏସବୁ କେବଳ ତମେ ହିଁ କରିପାରିବ।
ଯେକୌଣସି ମାଟେ ଯାହା କରିବା କଥା ମୁଁ ତ ସେୟା କରୁଛି, ଏଥିରେ ଅଧିକଟା କ'ଣ କଲି?
ସାର୍, ଟିକେ କଥା ଥିଲା। ପ୍ରିୟା, ଗୋଟେ ମିନିଟ୍ ଆସୁଛି, ଚାଲ।
ଜୀବନରେ କିଛି ବଡ଼ କାମ କରିବାକୁ ହେଲେ ଉଚ୍ଚ ଚିନ୍ତା କରିବା ଦରକାର। ରାନୀକୁ ଏ ଘରୁ ବାହାର କରିବା ପାଇଁ ହେଲେ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ଆରେ, ଏସବୁ କ'ଣ ଚାଲିଛି? ଆଉ ଏ ସାଜସଜା କାହିଁ ହେଇଛି?
ଆମ ଘରେ ଗୋଟେ ବଡ଼ ସେଲିବ୍ରେସନ ଆରମ୍ଭ ହେବାକୁ ଯାଉଛି।
ରାନୀ ଆଉ ସୋନି ନୂଆ ବୋହୂ ଯେତେବେଳେ, ତାଙ୍କ ପାଇଁ ଆମର କିଛି କରିବା ଦରକାର ନା?
ହଁ, ନିହାତି।
ଖାସ କରି ତାଙ୍କ ସ୍ୱାମୀମାନେ।
ଘର ପଛ ହଲ୍ ରୁମ୍ ସଜା ହେଇଛି, ସେଠି ନାଚ ଗୀତ ମସ୍ତି ଖାଇବା ପିଇବା ହବ। ତେଣୁ ରାଜା ଆଉ ଆକାଶ, ତମେମାନେ ତମ ସ୍ତ୍ରୀଙ୍କ ସହିତ କେମିତି ପୁରା ରହିପାରିବ ସେ ସମୟ ତମେ ବାହାର କର।
ହୋଇ ଶୁଣିଲ ତ, ଏବେ ତମକୁ ମୋତେ ସମୟ ଦେବାକୁ ପଡ଼ିବ, ଆମର ଖିଆଲ ବି ରଖିବାକୁ ପଡ଼ିବ। ଭଲ ହେଲା, ରାଜାଙ୍କ ସାଙ୍ଗରେ ମୁଁ ବେଶୀ ସମୟ ରହିପାରିବି, ତାଙ୍କୁ ମନେଇ ନେବି। ଆଉ ସୋନି ବି ମନ ଦୁଃଖ କଲା ଭଳି ଲାଗୁଛି, ତାକୁ ବି ମନେଇବାକୁ ହେବ।
ତୁ କ'ଣ ଏଥିରେ ଖୁସି ନୁହେଁ କି ବାପା?
ମା, ଆଜି ମୋର ବହୁତ କାମ ଅଛି, ମୁଁ ଘରେ ରହିପାରିବିନି।
ତୁ ଇଏ କ'ଣ କହୁଛୁ ରାଜା? ତୁ ଘରେ ରହିବା ପାଇଁ ମନା କାହିଁକି କରୁଛୁ? ଆରେ ପ୍ରିୟା ଫେରି ଆସିବା ଖୁସିରେ ଆମେ ଉତ୍ସବ ପାଳନ କରୁଛେ। ତା ଛଡ଼ା ପ୍ରିୟାର ଇଚ୍ଛା, ଆକାଶ ଆଉ ସୋନିଙ୍କର ଏବେ ନୂଆ ବାହାଘର ହେଇଛି ତ, ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଖୁସି କରିବା, ମଜା କରିବା।
ରାଜା, କିଛି ଶୁଣାଯିବନି। ତୋ କାମ ଯେତିକି ଇମ୍ପୋର୍ଟାଣ୍ଟ, ଏ ଫେଷ୍ଟିଭାଲ ବି ସେତିକି ଇମ୍ପୋର୍ଟାଣ୍ଟ।
ଓକେ।
ରାଜାବୁ, ରାଧା ମାଧବ, ତମର ଫେଭରାଇଟ୍ ଖାଇବା ବା ସବୁ ତିଆରି ହବ, ଆଉ ଦେଖିଲା ବେଳକୁ ତମେ କ'ଣ ମନା କରୁଛ?
ଠିକ୍ ଅଛି, ମୁଁ ତାହେଲେ ଆଜି ଘରେ ରହିବି।
ହଉ ଯାଅ, ଆଉ ସମୟ ନଷ୍ଟ ନ କରି ରେଡ଼ି ହେଇଯାଅ, ଗେଷ୍ଟମାନେ ଆସି ପହଞ୍ଚିଯିବେ। ଚାଲ।
ସୋନି, ସୋନି, ମୁଁ ଜାଣିନି ତୁ ମୋ ଉପରେ କାହିଁକି ରାଗିଛୁ। ଏମିତି ବି ଆଜିକାଲି କିଏ କେତେବେଳେ ମୋ ଉପରେ କାହିଁକି ଯେ ରାଗୁଛି ମୁଁ କିଛି ବୁଝିପାରୁନି। ହଉ, ଯଦି ମୋର କୌଣସି କାମରୁ ତୋ ମନରେ କଷ୍ଟ ହେଇଛି ତାହେଲେ I'm ସରି। ସୋନି, ରାଜାଙ୍କୁ କେମିତି ମନେଇବି କିଛି ଜାଣିପାରୁନି। ଆଉ ତା ସାଙ୍ଗକୁ ତୁ ବି ଯଦି ଏମିତି ହବୁ ତାହେଲେ ମୁଁ କ'ଣ କରିବି କହିଲୁ? ପ୍ଲିଜ୍ ମନ କଷ୍ଟ କରେନି। ଏ ଘରେ ତୁ ହିଁ ମୋତେ ସବୁଠୁ ବେଶୀ ସପୋର୍ଟ କରୁ। ତୋ ମନ ଦୁଃଖ ହେଲେ ମୁଁ ଜମା ଦେଖିପାରିବିନି। ସୋନି, ଯାହା ହେଇଛି ତାକୁ କ'ଣ ଆମେ ଭୁଲି ପାରିବାନି? ସୋନି, ତୁ ମୋତେ କ୍ଷମା କରିଦେଲୁ ତ? ଏ ଘରେ ତୁ ହିଁ ମୋତେ ସବୁଠୁ ବେଶୀ ସପୋର୍ଟ କରୁ। ତୋ ମନ ଦୁଃଖ ହେଲେ ମୁଁ ଜମା ଦେଖିପାରିବିନି। ସୋନି, ଯାହା ହେଇଛି ତାକୁ କ'ଣ ଆମେ ଭୁଲି ପାରିବାନି? ସୋନି, ତୁ ମୋତେ କ୍ଷମା କରିଦେଲୁ ତ? ମା, ସୋନିର ମନ ବଦଳେଇ ଦେଇଥିବାରୁ ଧନ୍ୟବାଦ। ମୋତେ ଶକ୍ତି ଦିଅ ମା, ମୁଁ ଯେମିତି ରାଜାଙ୍କର ଭୁଲ ବୁଝାମଣା ଦୂର କରିପାରିବି ଆଉ ଏ ଉତ୍ସବରେ ତାଙ୍କ ନିକଟତର ହେଇପାରିବି।
ଦେବୀ ମା, ମୋତେ ଶକ୍ତି ଦିଅ, ମୁଁ ଯେମିତି ରାଜା ରାନୀଙ୍କ ଭିତରେ ଏତେ ଭୁଲ ବୁଝାମଣା ସୃଷ୍ଟି କରିବି ଯେ ରାନୀ ପୁରାପୁରି ଭାଙ୍ଗି ପଡ଼ିବ। ରାନୀ, ତୁ ମୋତେ ଅପମାନ ଦେଇ ଜେଲ୍ ପଠେଇ ନର୍କ ଯନ୍ତ୍ରଣା ଦେଇଛୁ, ଆଉ ତା ପ୍ରତିବଦଳରେ ମୁଁ ଏମିତି କାମ କରିବି ଯେ ତୋ ଜୀବନଟା ପୁରା ନର୍କଠୁ ବି ଅଧିକ ହେଇଯିବ।